ହଁ।
ଆଲୋ, ଆମ ଅପା କୁଆଡ଼େ ରହିଗଲେ ଲୋ?
ଏ ମତେ ଯାହା ଲାଗିଲାଣି ନା, ଆମ ଜେମାଟା ମା ତାଙ୍କର କିଛି କାମ ପଡ଼ିଲା ତ ସେଇଥିପାଇଁ ଆସିପାରିଲେନି।
ହେଲେ ସାଙ୍ଗ, ଏବେ କଣ କରିବା?
ହଁ। କଣ ଆଉ କରିବା, ତାକୁ ଏଠି କିଛି ସମୟ ଅପେକ୍ଷା କରିବା ଲୋ।
ହଇଲୋ ସାଙ୍ଗ।
ତାହେଲେ ଚାଲୁନା।
ଆରେ ଏ ସାଙ୍ଗମାନେ, ତମେ ମାନେ କେତେବେଳେ ଆସିଲେ ହେଲା? ହେଲେ ମତେ କାହିଁ ଡାକିଲନି?
ଏ ଅପା, ଆମେ ଆସିକି ଏ ଅଳ୍ପ ସମୟ ହେଇଛି ଲୋ।
ଏ ଜାଣିଛ ଲୋ, ଗତକାଲି ନା ମୋ ବଡ଼ ଭାଇ ସହିତ ମୋର ସାକ୍ଷାତ ହେଇଥିଲା।
ସତରେ?
ହେଲେ ତୁମେ ମାନେ କଣ ଜାଣିଥିଲ ଯେ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି?
ନାଇଁ ନାଇଁ।
ଆମେ କେମିତି ଜାଣିବୁ? ତମେ ତ ଆମକୁ କେବେ କହିନଥିଲ।
କହିନଥିଲେ ନା? ସେ ସତରେ ଗତକାଲି ନା ମୋ ବଡ଼ ଭାଇ ସହିତ ମୋର ସାକ୍ଷାତ ହେଇଥିଲା। ତାଙ୍କୁ କହିଲି ମୋ ସହିତ ଆସ, ଏ ଶବରପଲ୍ଲୀରେ ଆଜିଠୁ ରହିବା ବୋଲି। ହେଲେ ସେ ମନା କରିଦେଲେ ଲୋ।
ହେଲେ କାହିଁକି ଲୋ ଅପା?
କଣ ପାଇଁ ମନା କଲେ ସେଇ କଥା ମଧ୍ୟ ମୁଁ ଜାଣିନି।
ଜାଣିନ?
କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବୁନି ବୋଲି।
ହଁ। ହଁ ଲୋ।
ହେଲେ ଏ ସାଙ୍ଗମାନେ, ତମେ ମାନେ ମୋ ପିଲାଦିନର ସାଙ୍ଗ ବୋଲି ତମମାନଙ୍କ ଆଗରେ ମୋ ବଡ଼ ଭାଇର କଥା ଜଣାଉଛି।
ହଁ ଲୋ ଅପା। ହଁ।
ହେଲେ ଅନ୍ୟ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି।
ନାଇଁ ବାବା ନାଇଁ, ଆମେ ଏ କଥା କାହାରିକୁ ଜମା କହିବୁନି।
ଏ ସାଙ୍ଗ, ଆହୁରି ଗୋଟେ ଖୁସିର କଥା ଲୋ।
ହଁ। ଖୁସିର କଥା?
ମୁଁ ସେଇ ବାଟ ଦେଇ ଆସୁଥିଲି ନା, ସେ ପାଖରେ ନା କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି ସେଇଠି।
ସେଇ ପାଖରେ?
ହଁ।
ହେଲେ ଆମକୁ ଦେଖାଗଲାନି।
ଏ ତମେ ଦେଖିନଥିବ ବୋଧେ, ହେଲେ ମୁଁ ଦେଖିଲି ଓ ସେ ଦୃଶ୍ୟ ଦେଖିନା ସତରେ ମୋ ମନଟା କେମିତି ଝାଉଁଲି ଜାଣିଥିଲ।
ଆଲେ ଏଇ 16-17 ବୟସ ପରେ ଏମିତି ଏକା ହୁଏ।
ସତରେ?
ସତ କଥା।
ଆହୁରି ଗୋଟେ କଥା ଲୋ ସାଙ୍ଗ।
କି କଥା ଲୋ?
ସେ ଫୁଲଟାକୁ ଭ୍ରମର ମାନେ ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରିଛନ୍ତି ଲୋ।
ଏ ମା।
ହେଲେ ଅପା, ସେ ଦୃଶ୍ୟ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କି ଲୋ?
କଣ ବା କହିବି, ଏ ବୟସଟା ମଧ୍ୟ କି ଯାଦୁ କରିଛି ଯେ ମୁଁ ମଧ୍ୟ ଜମାରୁ ଜାଣିପାରୁନି। କିନ୍ତୁ ସେ ଦୃଶ୍ୟ ଦେଖି ମୋ ମନଟା କଣ କହୁଛି ଶୁଣିବ?
ହଁ ଲୋ।
କହିଦେବି?
ହଁ।
ତାହେଲେ ଶୁଣ ଲୋ ସାଙ୍ଗ।
ଠିକ ଅଛି ଲୋ।
ଓ ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ରାତି ଖୋଜୁଅଛି ସାଥିର ପରଶ, ରାତି ଖୋଜୁଅଛି ସାଥିର ପରଶ। ମନ।
ପିଦା କାହା ସତ ମୁଝେ ହେବାକୁ କକତ ଏତେ ସୁଖ କିଏ ଲାଗୁଅଛି ପିଦା କାହା ସତ ମୁଝେ ହେବାକୁ ଲୋହିତ ଗୀତରେ ଲେଖିଲା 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 ବୟସ କି ଯାଦୁକଲା ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁକଲା ମନ ଚହଲିଲା, ମନ ଚହଲିଲା। ଆରେ ସାଙ୍ଗମାନେ, ସେ ଫୁଲ ଗୁଡ଼ାକୁ ସେ ଭ୍ରମର ମାନେ ନ ଚୁମ୍ବିବା ଆଗରୁ ତୁମେମାନେ ଯାଇକି ସେ ଫୁଲଟା ତୋଳି ଆଣିଦେଲ, ମୁଁ ସେଠି ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯାଅ ଯାଅ।
ହଁ।